କୋରାପୁଟ ନନ୍ଦପୁର ବ୍ଲକ ବାଲ୍ଡ଼ା ନାଗେଶ୍ୱରୀ ପାହାଡ଼ର ବକ୍ସାଇଟ୍ ଖଣି ଖନନ ନେଇ ଗତ ଅକ୍ଟୋବର 9 ତାରିଖରେ ପାହାଡ଼ ପାରିପାର୍ଶ୍ୱିକ ଦୁଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲ୍ଡ଼ା ଓ ବନୁର ଗ୍ରାମରେ ଅନୁଷ୍ଠିତ ହୋଇଥିବା ଗ୍ରାମସଭାରେ ଉତ୍କଳ ଆଲୁମିନା କମ୍ପାନୀ ସପକ୍ଷରେ ଜାଲ ଦସ୍ତଖତ କରିଥିବା ଅଭିଯୋଗରେ ଶୁକ୍ରବାର ନାଗେଶ୍ୱରୀ ପାହାଡ଼ ସୁରକ୍ଷା ସମିତି ପକ୍ଷରୁ ଶତାଧିକ ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ନନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପାହାଡ଼ ପାରିପାର୍ଶ୍ୱିକ ପାଞ୍ଚ ଗୋଟି ପଞ୍ଚାୟତବାସୀ ଏକତ୍ରିତ ହୋଇ ଶୁକ୍ରବାର ବିଗତ ଦିନରେ ହୋଇଥିବା ଗ୍ରାମସଭା ଚଳିବ ନାହିଁ ବୋଲି ବିକ୍ଷୋଭ କରିବା ସହ ତୁରନ୍ତ ପୁନଃ ଗ୍ରାମସଭା କରିବାକୁ ଦାବି କରି ଏକ ସ୍ମାରକପତ୍ର ବିଡ଼ିଓ ଦୁର୍ଗା ପ୍ରସାଦ ଦୋରାଙ୍କୁ ଦାବିପତ୍ର ଦେବା ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବସି ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣା ଦୃଷ୍ଟିରେ ରଖି ନନ୍ଦପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ନନ୍ଦପୁର ଥାନା ଆଇଆଇସି ଶ୍ରୀ ତ୍ରିନାଥ ତୁଡ଼ାପାଟିଆ, ଏସ୍ଆଇ ଦେବବର ସାହୁ, ଏଏସ୍ଆଇ ଗୁପ୍ତେଶ୍ୱର ଗୌଡ଼ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।